ସରକାରଙ୍କର ଯୋଜନା, ସରକାରଙ୍କର ଯୋଜନା ଆମ ପାଇଁ ମଙ୍ଗଳ ସେବା। ମାଷ୍ଟ୍ରେ, ଦେଖ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ BSKY ଯାହାର ନାମ।
ଏ ମାମୁ।
ହଁ।
ବାବୁ।
ହଁ।
ପୁଅ, ଏ ତୁ ଯୋଉ ଏ କଣ କହିଲୁ?
କେତେବେଳେ ମାଷ୍ଟ୍ରେ କହୁଛୁ, କେତେବେଳେ ମାମୁଁ କହୁଛୁ, କେତେବେଳେ ବାବୁ କହୁଛୁ, ତୋର କିଛି ଲେଖା ଲେଖା ନାହିଁ ବଟି।
ମୋ ମନ ଯୁଆଡେ କହିବ ମୁଁ ସିଆଡେ ଡାକି।
କଣ କଣ?
ନା ଧରି।
ହଉ, ପଚାରେ।
ହାଇରେ, ଯୋଉ କହିଲୁ BSKY।
ହଁ।
ଆମେ ତ ସବୁ ବେଶୀ ପଣ୍ଡିତ ଡାକ।
ପଣ୍ଡିତ।
ଏମିତି ଆମକୁ ଟିକେ ଓଡିଆରେ କହିଲେ ଆମେ ବୁଝୁ।
ଓହୋ, ତୁ କହିବା କଥା କିଛି ବୁଝିପାରୁଛୁ କି ରେ? BSKY।
ବି ବୋଇଲେ କିସ?
ବି ଅର୍ଥ ବିଜୁ।
ବିଜୁ।
ହଁ।
କେ ବୋଇଲେ କିସ?
ବି ପରେ ଆସିବ ଏସ୍।
ଏସ୍, ଏସ୍, ଏସ୍ ବୋଇଲେ କିସ?
ଏସ୍ ର ଅର୍ଥ ହେଲା ସ୍ୱାସ୍ଥ୍ୟ।
ହଁ।
ମିଶିକି ହେଲା ବିଜୁ ସ୍ୱାସ୍ଥ୍ୟ।
ହଁ, ସ୍ୱାସ୍ଥ୍ୟ।
ତାପରେ ଆସିଲା କେ।
କେ, କେ।
କେ ଅର୍ଥ କଲ୍ୟାଣ।
କଲ୍ୟାଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ।
କଲ୍ୟାଣ। ୱାଇ, ତାପରେ ପରିଶେଷ ଅକ୍ଷର ଆସିଲା ୱାଇ। ହଁ, ୱାଇ ର ଅର୍ଥ ହେଲା ଯୋଜନା।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହଁ।
ଯୋଜନା। ବୁଝିଲୁ?
ହଁ, ହେଲା।
ଦେଖ ପୁଅ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ BSKY ଯାହାର ନାମ। ବୁଝିଲୁ?
ହଁ।
ହେଲେ ଆଜ୍ଞା, ସରକାର ୟା ମାଧ୍ୟମରେ ଆଉ କଣ କଣ କରିଛନ୍ତି ଟିକେ ଶୁଣିବ। ଯୋଜନା ଗୁଡା କଣ କଣ କରିଛନ୍ତି ଶୁଣିବ। ଜେନାମଣି, ଯେବେ ଡାକ୍ତରଖାନା ଯିବୁ, ଯେବେ ଡାକ୍ତରଖାନା ଯିବୁ, ମାଗଣାରେ ସବୁ ପାଇବୁ। ଜିଏଲ।
ମାଗଣାରେ ସବୁ ପାଉ ବୋଲେ ଝିଅ ବିଲେଇ ପିଲା, କୁକୁର ପିଲା, ମେଣ୍ଢା ପିଲା, ଛେଳି ପିଲା ସବୁ ପାଇପାରିବେ।
ମୂର୍ଖ ପିଲା ହଇରେ, ଦେହ ଖରାପ ଅଛି।
ହଁ।
ଦେହ ଯଦି ଅସୁସ୍ଥ ରହିଲା, ମେଡିକାଲ ଯିବାକୁ ପଡିବ।
ହଁ, ଯିବ ନା।
ହେଲେ ମେଡିକାଲ ଯେତେବେଳେ ଯିବୁ, ପଇସା ଆବଶ୍ୟକ, ଟଙ୍କା ଆବଶ୍ୟକ।
ଓ ହଁ।
ହେଲେ ଟଙ୍କା ଯଦି ପାଖରେ ନାହିଁ, ଜୀବନ ମଧ୍ୟ ରହିବ ନାହିଁ ରେ ପୁଅ।
ରହିବନି।
ରହିବନି। ତେଣୁକରି ସରକାର ଏଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ କରିଛ।
ହଁ, ଯୋଉ ଏଠିକି ଯାଇଛି ଆମ ଗାଁର ଭଳିଆ।
ହଁ, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଯଦି ଥିବ, ସବୁ କଥା ମାଗଣାରେ ମିଳିବ।
ଓ, ତୁ ବୋଲଛୁ ଔଷଧ ସବୁ ମାହାଲିଆ ଦବ।
ନିରାମୟ କେନ୍ଦ୍ର ଅଛି। ନିରାମୟ କେନ୍ଦ୍ରରେ ସମସ୍ତ ଔଷଧ ମାଗଣାରେ ମିଳୁଛି।
ହଁ।
କିନ୍ତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିବାକୁ ପଡିବ।
ଥିବ, କରିବାକୁ ପଡିବ।
କରିବାକୁ ପଡିବ, କଲେ ରହିବ ପାଖରେ।
ହଁ।
ବୁଝିଲୁ?
ମୁଁ ଭାବିଲି କି ଆଉ ତୁ ମେଡିକାଲରେ ସବୁ ପାଉ, ବିଲେଇ ପିଲା, କୁକୁର ଏଇଟା।
ବିଲେଇ ପିଲା, କୁକୁର ପିଲା କଥା ଏଇଟା କନ୍ୟା ହେବ।
ଆଉ?
ସରକାର ଏତେ ସବୁ ସୁବିଧା କରିଛନ୍ତି, ଯେତେବେଳେ ଜଣେ ମେଡିକାଲ ଯିବ, ଯଦି ତାକୁ ଅପରେସନ କରିବାକୁ ପଡିବ, ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ।
କେତେ ଟଙ୍କା?
ହଜାର ହଜାର ଟଙ୍କା ଆବଶ୍ୟକ ପଡିଥାଏ। ହେଲେ ସେ ଟଙ୍କା ଗୁଡାକ କେମିତି ସିଏ ଆଣିବ? ସେ ତ ଗରିବ ଲୋକ। ହେଲେ ଏତେ ଟଙ୍କା ତା ପାଖରେ ସାମର୍ଥ୍ୟ ନାହିଁ।
ନାଇଁ।
କଣ କରିବ ସେ?
କଣ କରିବ?
ଯେତେବେଳେ ଅପରେସନ କରିବାକୁ ପଡେ, ସେଇଥିପାଇଁ ସେଥିରେ ମଧ୍ୟ ସରକାର କଣ କଣ ସୁବିଧା କରିଛନ୍ତି।
କଣ କଣ କରିଛନ୍ତି?
ଦେଖେ, ଅସ୍ତ୍ରୋପଚାର ପଦ୍ଧତି ଯୋଜନା ଦିଏ ଝଟତି। ସରକାର ଅସ୍ତ୍ରୋପଚାର ପଦ୍ଧତି ଯୋଜନା ଦିଏ ଝଟତି। ହଜାର ହଜାର ଟଙ୍କା ଆବଶ୍ୟକ ପଡିବ।
କେତେ ଟଙ୍କା ଆଉ?
ହେଲେ ଗରିବ ଲୋକ ପାଖରେ ଏତେ ଟଙ୍କା ସମ୍ଭବ ନାହିଁ।
ନାଇଁ।
ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡଟା ଅଛି, ସବୁ ମାଗଣାର ସୁବିଧା ଉପଲବ୍ଧ ହେଇପାରିବ।
ଟଙ୍କା 100 ଟଙ୍କା ଖର୍ଚ୍ଚ କଲେ କାହେଁ କାହେଁ ଯୋଜନା ଟଙ୍କା ବାହାରିବ।
ହଁ, ଦେଖିଲେ, ଅସ୍ତ୍ରୋପଚାର ବହୁତ ଯୋଜନା ଦିଏ ଝଟତି।
ଆଚ୍ଛା।
ଆରେ ସରକାର ବୁଝିଲା ଗରିବ ମନ, ଶୁଣଜେମା ମୋରବଚନ, ସରକାରଙ୍କର ଯୋଜନା ମାନ, ଶୁଣଜେମା ମୋରବଚନ।
ପଞ୍ଚାୟତକୁ ସରକାର କଣ ସୁବିଧା କରିଛନ୍ତି?
ପଞ୍ଚାୟତ କଣ କଣ ଦଉଛି?
କଣ କଣ ସବୁ ସୁବିଧା କରିଛନ୍ତି? ଆଜ୍ଞା ମାନେ, ବାବୁ ମାନେ, ଆମର ସମସ୍ତେ ବଡ ବଡ ଭାଇମାନେ ବସିଛନ୍ତି, ବୟୋଜ୍ୟେଷ୍ଠ ବ୍ୟକ୍ତି ଗୁରୁଜନ ମାନେ ବସିଛନ୍ତି, ସେମାନେ ସମସ୍ତେ ଜାଣୁଥିବେ। ଜାଣିପାରୁନାହାନ୍ତି?
କିଏ କାହିଁକି ଜାଣିବ?
କାହିଁକି ବୋଲେ
ତମେ ବ୍ଲକ କୋର୍ଟ କଚେରୀ ଯାଉଛ, ତମକୁ ସବୁ କଥା ଜଣା।
ହଁ।
ଗ୍ରାମାଞ୍ଚଳ ମାନଙ୍କର ସମସ୍ତେ ସବୁ କଥା ଜାଣନ୍ତି।
ପଞ୍ଚାୟତକୁ ଆସୁଛି ପରା ମାତ୍ରେ, ପଞ୍ଚାୟତକୁ ଯିଏ ଆସୁଛି, ପଞ୍ଚାୟତ ଲୋକ ନିହାତି ଜାଣିଥିବେ। କଣ ଜାଣିଥିବେ କହିଦବା। ଦେଖ, ପଞ୍ଚାୟତ 50 ଲକ୍ଷ, ପଞ୍ଚାୟତ